ମହାନଦୀ, ବ୍ରାହ୍ମଣୀ, ବୈତରଣୀରେ ବନ୍ୟା ଯୋଗୁଁ ରାଜ୍ୟର 20 ଜିଲ୍ଲା ପ୍ରଭାବିତ ହୋଇଛି। ବିଶେଷ କରି କଟକ, ଯାଜପୁର, ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ଥିତି ବେଶ ଗମ୍ଭୀର ରହିଛି। ବନ୍ୟା ଯୋଗୁଁ 32ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ଗାଁ ଗଣ୍ଡା ବୁଡ଼ିଛି। କେଉଁଠି ଚାଷ ଜମି ତ ଆଉ କେଉଁଠି ନଦୀ, ତାହା ଏବେ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି।
ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଚାରିଆଡ଼େ କେବଳ ପାଣି ଆଉ ପାଣି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା, ଡେରାବିଶ, ପଟ୍ଟାମୁଣ୍ଡାଇ, ଗରଦପୁର, ବାରସାଘାଇ ବ୍ଲକର ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକରେ ବନ୍ୟା ପାଣି ପଶିଛି। ମହାନଦୀ ଶାଖା ପାଇକା, ଲୁଣା ଓ ଚିତ୍ରୋତ୍ପଳା ସହିତ ବିରୂପା ବ୍ରାହ୍ମଣୀ ନଦୀ କୂଳିଆ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଦେଖନ୍ତୁ, ଏ ହେଉଛି ଡ୍ରୋନ୍ କ୍ୟାମେରାରୁ ନିଆଯାଇଥିବା ଭିଜୁଆଲ। ଗାଁଗୁଡ଼ିକରେ କିଭଳି ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଗାଁଗୁଡ଼ିକ ପୁରା ବୁଡ଼ି ରହିଛି ବନ୍ୟା ଜଳରେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 3600 ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 1200 ଲୋକଙ୍କୁ ରନ୍ଧା ଖାଦ୍ୟ, 2600 ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇଛି ପ୍ରଶାସନ। ସେହିପରି ଉଦ୍ଧାର ଓ ରିଲିଫ କାର୍ଯ୍ୟରେ 220ଟି ବୋଟ୍ ନିୟୋଜିତ ଅଛନ୍ତି।
କ୍ଷତି ବର୍ତ୍ତମାନ ବଳରାମପୁର, ବାଳିସିଂ, ଆଇତପୁର ସମ୍ପୂର୍ଣ୍ଣ ବାହା ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସମସ୍ତଙ୍କ ଘରେ ପାଣି ପଶିଗଲାଣି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ବୁରୁସାହି ନିକଟ ବୃତ୍ତଙ୍ଗ ନଦୀରେ ଗାଧୋଉଥିବା ବେଳେ 3 ଜଣ ଝିଅ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁରରେ ବନ୍ୟା ପାଣିରେ ବୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ବରୀରେ 2 ଜଣ ଏବଂ ଧର୍ମଶାଳାରୁ ଜଣେ ଅଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 24ଟି ଘାଇ ଯୋଗୁଁ ଅନେକ ଗାଁ ଜଳମଗ୍ନ ହୋଇଛି। ନଦୀ କୂଳିଆ ଲୋକେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆଉ ଏ ହେଉଛି ନୟାଗଡ଼ ଗଣିଆ ଓ ଖଣ୍ଡପଡ଼ା ବ୍ଲକର ଦୃଶ୍ୟ। ଗଣିଆ ବ୍ଲକର ବଡ଼ସିଲିଗା ରାସ୍ତାର ବିଭିନ୍ନ ସ୍ଥାନରେ 6 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ଫଳରେ ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା ପଞ୍ଚାୟତର 30ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବନ୍ୟା ପରେ ବର୍ତ୍ତମାନ ତ ଲୋକଙ୍କର ଏ ଅସୁବିଧା କହିଲେ ନ ସରେ। ବର୍ତ୍ତମାନ ପାଣି ଘରୁ ଛାଡ଼ି ଯାଇଛି, କିନ୍ତୁ ଚୁଲି ଓଦା ରହିଛି। 3-4 ଦିନ ହେଲା ଲୋକ ସେ ଯାହା ଶୁଖିଲା ଖାଦ୍ୟ ଖାଇକି, ଚୁଡ଼ା ବିସ୍କୁଟ ଏଇଆ ଖାଇକି ରହିଛନ୍ତି।
ଏ ହେଉଛି ଜଗତସିଂହପୁର କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ଅଞ୍ଚଳର ଦୃଶ୍ୟ। ମହାନଦୀରେ ବନ୍ୟା ଯୋଗୁଁ ଏଠାରେ 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଗାଁରେ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଆଉ କିଛି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। କଟକ ଜିଲ୍ଲା ବାଙ୍କିରୁ ବୈଦେଶ୍ୱର ଓ କଳାପଥରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ସ୍ଥାନୀୟ ଚନ୍ଦପା ସେତୁ ଉପରେ 10 ଫୁଟର ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ଗର୍ଭଗୃହ ମଧ୍ୟରେ 10 ଫୁଟରୁ ଅଧିକ ଉଚ୍ଚତାର ବନ୍ୟା ପାଣି ଚାଲିଛି।
ଶୁଖିଲା ଖାଦ୍ୟ ଚୁଡ଼ା ଆଉ ଚିନି ବି ଦିଆଯାଇଛି, ମାସ୍କ ବି ଦିଆଯାଇଛି। ଫ୍ରି କିଚେନ୍ ପାଇଁ ବିଡ଼ିଓ କରିଛନ୍ତି। ତିର୍ତ୍ତୋଲ ବ୍ଲକ ବହୁତ ଭଲ କାମ କରିଛି। ବିଡ଼ିଓ, ଏବିଡ଼ିଓ, ଆମର ବିଭିଓ ଯିଏ ଅଛନ୍ତି, ଆମର medical officer, they have all done excellent work.
Bhargavi ନଦୀର ବନ୍ୟା ଜଳ ଖୋର୍ଦ୍ଧା ବାଲିପାଟଣା ଅଚ୍ୟୁତପୁର କାଜ ଦେଇ ନିଷ୍କାସିତ ହେଉଛି। ଫଳରେ ଧନୁଆରେ ଆସିଛି ବନ୍ୟା। ବାଲିପାଟଣାର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ବାଲିପାଟଣା ବ୍ଲକର ପମ୍ପାଲୋ, କୁରୁପୁର, ରାଜସ, ଆଳିସି ଶାସନ, ବାଲିଅନ୍ତା ବ୍ଲକର ଝିଇଁଟି ଗାଁର ଶହ ଶହ ହେକ୍ଟର ଚାଷ ଜମିରେ ଅଣ୍ଟାଏ ଲେଖାଏଁ ବନ୍ୟାଜଳ ପ୍ରବେଶ କରିଛି।
ତ ସାର୍ କହିଲେ ବହୁତ ଜଟିଳ ଅଛି, କାରଣ କୋଭିଡ଼-19 ଟାଇମ୍ରେ ଏଭଳିଆ ସିଚୁଏସନ୍ ଆଉ ଗୋଟେ ଚାଷ ପାଇଁ ବହୁତ କ୍ଷତିକାରକ। ତାପରେ କୋଭିଡ଼-19 ପାଇଁ ସଟ୍ଡାଉନ୍ ଥିଲା, ଲକଡାଉନ୍, ଲୋକ ଘରେ ଥିଲେ ଆଉ ଚାଷବାସ ଉପରେ ନିର୍ଭର କରୁଥିଲେ ଯାହା ବି ଥିଲା। ତାପରେ ବନ୍ୟା ପାଣି ଆସି ସେ ସବୁ ଡ୍ୟାମେଜ୍ କରିଦେଇଛି। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି, ଏବେ ଧନୁଆ ନଈରେ ରିସେଣ୍ଟଲି ବନ୍ଧ ପଡ଼ିଥିଲା ଡ୍ରୋଜର ମାଧ୍ୟମରେ। ଏଇ ପାଣି ଦ୍ୱାରା କ'ଣ ହେଇଛି ନା ସବୁ ବନ୍ଧ ଭାଙ୍ଗି ଯାଇଛି, ଆଉ ଯାହାଫଳରେ ସବୁ ବିଲମୁହାଁ ହେଇଛି।
4 ଦିନ ଧରି ଛତିଶଗଡ଼ ଓ ଏହାର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଆମ୍ବଭନା, ଚିଖିଲି, ଘୁଗୁରାପାଲି, ଅନ୍ତାରଡ଼ିଓ, ବେନିଆପାଲି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ପ୍ରଭାବିତ ଲୋକଙ୍କୁ ଗଣ୍ଠିଆପାଲି ସ୍ଥିତ ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ସେହିଭଳି ସୋନପୁରର ତଳି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଜିଲ୍ଲାର ମୁଣ୍ଡଘାଟଠାରେ ଥିବା କୁଲଥିଜୋର ବ୍ରିଜ ଉପରେ 8 ଫୁଟର ପାଣି ଚାଲୁଛି। Bureau report, News 7।